ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା। ଏକ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଆଲୋଚନା ପାଇଁ ମନା କରିବାକୁ ଉତ୍ତ୍ୟକ୍ତ ଲୋକ ଫାଣ୍ଡି ପରିସରରେ ଭଙ୍ଗାରୁଜା କରିଥିଲେ। ପ୍ରାୟ 30ରୁ 40 ଜଣ ଘରେ ପଶି ନିଦରୁ ଉଠାଇ ଲୋକଙ୍କୁ ମାଡ଼ ମାରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ କିଛି ଚାଲିଥିଲା ଏସ୍ପିଙ୍କ ଉପସ୍ଥିତିରେ। ପୋଲିସର ମାଡ଼ରୁ ବର୍ତ୍ତି ପାରିନଥିଲେ ମହିଳା, ଶିଶୁ ଏବଂ ଗର୍ଭବତୀ। ଆଉ ଏ ସମ୍ପର୍କରେ ଏସ୍ପିଙ୍କୁ ପଚାରିବାରୁ ସେ କହିଥିଲେ, ଲୋକମାନେ ଆଇନର ଆଶ୍ରୟ ନିଅନ୍ତୁ।
ଦୁର୍ଘଟଣାକୁ ନେଇ ତୁମୁଳ କାଣ୍ଡ, ପୋଲିସ ଜନତା ମୁହାଁମୁହିଁ। ପ୍ରଥମେ ଫାଣ୍ଡି ଭିତରେ ପଶି ଲୋକେ ଗାଡ଼ି ଭାଙ୍ଗିଲେ, ଟେକାପଥର ମାଡ଼ କଲେ, ଆଉ ପରେ ପୁଲିସ ବର୍ବରତାର ସୀମା ଟପିଗଲା। ସୁନ୍ଦରଗଡ଼ ଏସ୍ପିଙ୍କ ବିରୁଦ୍ଧରେ ଆସିଛି ମାଡ଼ ମାରିବାର ସାଂଘାତିକ ଅଭିଯୋଗ। ଜଣେ ଗର୍ଭବତୀ ମହିଳାଙ୍କୁ ମାଡ଼ ମାରିବା ଅଭିଯୋଗ ରହିଛି ଏସ୍ପି ସୌମ୍ୟା ମିଶ୍ର ଓ ତାଙ୍କର ଟିମ୍ ନାଁରେ। ସୂଚନା ଅନୁସାରେ ହେମଗିରି ବ୍ଲକ କନିକାଠାରେ ଗତ 2 ତାରିଖରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ପ୍ରାଣ ହରାଇଥିଲେ। ପରେ ପୁଲିସର ନିଷ୍କ୍ରିୟତାକୁ ନେଇ ହିଂସାକାଣ୍ଡ ଘଟିଥିଲା। ଦୁର୍ଘଟଣା ଘଟାଇଥିବା ଏକ ସ୍କର୍ପିଓ ଗାଡ଼ିକୁ ପୁଲିସ ଛାଡ଼ିଦେବା ପରେ ତାତି ଉଠିଥିଲେ ଲୋକେ। ଗତ ବୁଧବାର ଥାନା ଅଧିକାରୀଙ୍କ ସହ ଏ ବାବଦରେ ଆଲୋଚନା କରିବା ପାଇଁ ଦାବି କରିଥିଲେ ଲୋକମାନେ। ହେଲେ କୌଣସି ଥାନା ଅଧିକାରୀ ଆସିନଥିଲେ। ଏହାପରେ ଲୋକେ ଆଇନକୁ ହାତକୁ ନେଇଥିଲେ। କନିକା ଫାଣ୍ଡିରେ ଭଙ୍ଗାରୁଜା କରିବା ସହ ଟେକାପଥର ମାଡ଼ କରିଥିଲେ। କିଛି ସମୟର ନୀରବତା ପରେ ପୁଲିସ ଲୋକଙ୍କ ଘରେ ପଶି ମାରପିଟ କରିଥିବା ଅଭିଯୋଗ ହୋଇଛି।
सौम्या मिश्रा वो आके मेरा गला दबा के मेरे को अंदर पूरा ढकेल दी। कहाँ है तेरा पति, तू कहाँ छुपा के रखी है, वैसे करके बोले। तो उसके बाद मेरा गला इतना ज़ोर से दबा के रखी ना, मैंने छोड़िए मेरा गला, मेरे को दर्द हो रहा है। तो फिर वो किचन में जाके मेरा बेलन लेके आई, बेलन लेके फिर उसको और दबा रही है। और ये जो रिवॉल्वर देख रही है ना मेरे पास, तेरे को भी शूट करूँगी और तेरे हस्बैंड को भी शूट करूँगी, और तेरा हस्बैंड जो बॉडी बिल्डर बन रहा है ना, अच्छा नहीं कर रहा, तेरे को विधवा बना के छोड़ूंगी, ऐसे टाइप का धमकी देके गई है। और मेरी बेटी को जब सो रही थी मेरी बेटी, तो उसको इधर उधर इधर उधर पलट दे रही थी।
ସେ पूछताछ भी ତ नहीं करी, बस खाली चार ମାନେ ଇଆଡ଼େ କଲେ ଆଉ ଆମକୁ ଭିତରେ ବସେଇ କରି ରଖିଦେଇଥିଲେ, ଆଉ ମାନେ ଠେଲା ଠୁଲି କରୁଥିଲେ। ଆଉ ମୋର୍ ବୋହୂକେ ତ ବେଲନ୍ ଥି ବି ମାନେ ମାରବାର କୋସିସ କରିଥିଲେ। ବେଲେ ଯାହାକେ ଖୋଜି ଆସିଥିଲେ ସେ ଯଦି ନି ଥିଲେ ବେଲେ ଦୋଷଟା ତ ଆମର ନୁହେଁ, ତାକେ ପଚରେଇଥିତେ କାଁ ହେଲା କାଁ ନି। ଆମେ ଲେଡ଼ିଜ୍ ଖାଲି ଦୁଇଟା ତିନି ଜଣ ଘରେ ଥିଲୁ, ବାସ୍ ତିନି ଜଣକେ ଟର୍ଚର କରିଛନ୍ ଆସିକରି। ଆଉ ସେମାନେ ବହୁତ ବହୁତ ଲୋକ ଥିଲେ, ଚାର ପାଞ୍ଚ ଗାଡ଼ି ପୁରା।
ଅଭିଯୋଗ ଅନୁସାରେ ଲୋକେ ଶୋଇଥିବା ବେଳେ ଘରର କବାଟ ଭାଙ୍ଗି ଘର ଭିତରେ ପଶି ଗାଳିଗୁଲଜ କରି ମାଡ଼ ମାରିଥିଲା ପୋଲିସ। ଗର୍ଭବତୀ ମହିଳା ଓ ଶିଶୁ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲେ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ତାର ବାପାକେ ଗୁଟେ ହାତ ଆଉ ମତେ ଗୁଟେ ହାତ ନେଇକିରି ପୁରା ହିଚକିଚେଇକିରି ବସେଇଦେଲେ ସେ ଜାଗାଥି। ହେଁ, ଆଉ ତୋର ପୁଅ କାଇଛେ? ମୁଁ କହିଲି ନି ଜାନି ଆଜ୍ଞା, ଆମେ ସେ କେନେ ଗାଲି ଝଗଡ଼ା ଲାଗିଲେ କାଣା ଯେ ଆମେ ଦୁଇ ଜଣ ଘରେ ଅଛୁ କହିଲି। ବେଲେ ଏନ୍ତା କଲା, ଇଟା ବନ୍ଧୁକ ଦେଖୁଛୁ, ହଁ ମାରବେ, ହଁ ମାରବି, ଆଉ ତୋର ପୁଅକେ ପୁରା ମାରିଦେବି।
ଯେହେତୁ ଆମର ଇ ସୁନ୍ଦରଗଡ଼ର ଏସ୍ପି ମହୋଦୟା ଅଛନ୍, ନିଜେ ଜଣେ ଲେଡ଼ିସ୍, ଆଉ ଲେଡ଼ିସ୍ର କଥା କେନ୍ ହିସାବରେ ସେ ବୁଝି ନି ପାରିଲେ। ଆଉ ସେଇ ଆମର ମହିଳାମାନେ ଯେହେତୁ ତାଙ୍କର ହଜବେଣ୍ଡ ମାନେ ହୁଏତ କରିଛନ୍ କି ନି କରି, ସେଟା ସେମାନକେ ତର୍ଜମା କରବାର ଥିଲା, କିନ୍ତୁ ତାଙ୍କୁ ବିଧବା କରବାର ତାର କେନାଡ଼ୁ ଅଧିକାର ଆସିଲା?
ଘଟଣା ସମ୍ପର୍କରେ ଏସ୍ପିଙ୍କୁ ପଚରାଯିବାରୁ ସେ କହିଛନ୍ତି, ଯଦି ଲୋକମାନେ ଏପରି ଅଭିଯୋଗ କରିଛନ୍ତି ତାହେଲେ ସେମାନେ ଆଇନର ଆଶ୍ରୟ ନିଅନ୍ତୁ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।